ଟାଇଗର, I mean ବାଘ, ଯାହାକୁ ଟାର୍ଗେଟ କରେ ସେ ତାର ଆପେ ଆପେ ଶିକାର ହେଇଯାଏ। ଏବେ ମୋ ଟାର୍ଗେଟରେ ତମେ ଡାର୍ଲିଂ।
ଲୋକପ୍ରିୟତା ପାଇବା ପାଇଁ ଗୋଟେ ସହଜ ମାଧ୍ୟମ ବିବାଦଟା।
ହେଇଥାଇପାରେ କାହା ପାଇଁ, କିନ୍ତୁ ମୁଁ ସେଟାକୁ ପସନ୍ଦ କରେ ନା। ଖଣ୍ଡଗିରି ଯାତ୍ରା ଯେଉଁ ପାର୍ଟି ଆସିନି, ସେ ପାର୍ଟିର କିଛି ମୂଲ୍ୟ ନାହିଁ। କାହିଁକି ଏତେ ଲୋକ ତାଙ୍କ ଆଗରେ ପାଠ କରିବାଟା ଭାରି ଖୁସିର କଥା। ସିଏ ଆକ୍ଚୁଆଲି ମୋ ଶଳା ଭାଉଜ, ସେ ଗୋଟେ ବେଶ୍ୟା। ମୁଁ ଯେତେବେଳେ ଜାଣୁଛି ସେ ବେଶ୍ୟାଟିଏ, ସେ ପରିବାରକୁ ବର୍ବାଦ କରିବାକୁ ଆସୁଛି। ସେଗୁଡ଼ାକ ମୋ ସ୍କୁଲ ଲାଇଫରୁ ପ୍ରଥମେ ମ୍ୟାଜିକ୍ ଲାଇନ୍ରେ ଥିଲି, ଯେଉଁଟାକି ଏବେ ସେଇ ଜିନିଷଟାକୁ ମୁଁ କଣ୍ଟିନ୍ୟୁ କରିଛି ନାଟକ ଭିତରେ।
ଖଣ୍ଡଗିରି ମେଳାରେ ମହାବଳ ବାଘ। ଆପଣ ବାଘ କଥା ଶୁଣି ଡରି ଯାଉଛନ୍ତି କି? ନାହିଁ। ମୋ ଅପେରା ରାଜ ଦରବାରରେ ଆମ ସହିତ ଅଛନ୍ତି ଯିଏ ଟାଇଗର ଭୂମିକାରେ ଅଭିନୟ କରୁଛନ୍ତି, କୁନା ବାବୁ। କୁନା ବାବୁ, ପ୍ରଥମେ ସଞ୍ଚାର ଲାଇଭକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା, ଆପଣ ଗୋଟେ ଯେଉଁ ଷ୍ଟେଜରେ ଯେଉଁ ଡାଇଲଗ ଟାଇଗରର ଅଛି, ସେଇ ଡାଇଲଗରୁ ଆରମ୍ଭ କରିବା।
ଆଜ୍ଞା। ଟାଇଗର, I mean ବାଘ, ଯାହାକୁ ଟାର୍ଗେଟ କରେ ସେ ତାର ଆପେ ଆପେ ଶିକାର ହେଇଯାଏ। ଏବେ ମୋ ଟାର୍ଗେଟରେ ତମେ ଡାର୍ଲିଂ। ଏ ଟାଇଗର ଯାହାକୁ ଯେତେବେଳେ ଶିକାର କରିବାକୁ ଇଚ୍ଛା କରିଛି, ମାନେ ସିଏ ତାକୁ ତା କବଳରୁ କେହି ବି ବଞ୍ଚି ଯାଇପାରିନି। ଏବେ ଟାଇଗର ଶିକାରରେ ଇଏ ତମେ। ହୁଁ।
ଆଚ୍ଛା, ଶିକାର ତ ଆପଣ କରୁଛନ୍ତି ଷ୍ଟେଜରେ, କିନ୍ତୁ ଯେଉଁ ଭଳି ଶିକାର ଆପଣ କରୁଛନ୍ତି, ଖଣ୍ଡଗିରି ମେଳାରେ 5 7ଟି ଯାତ୍ରା ପାର୍ଟି ପଡ଼ିଛି, କିନ୍ତୁ ଆପଣଙ୍କର ସେଇ ଶିକାର କରିବାର ତରିକାଟା ଏବେ ଦର୍ଶକଙ୍କ ଭିତରେ ଗୋଟେ ଚର୍ଚ୍ଚାର ବିଷୟ ହୋଇଛି। ଯେଉଁ ଆପଣ ମର୍ଡ଼ର କରୁଛନ୍ତି, ପୁରା ବେକରେ ଏପଟରୁ ସେପଟ ଛୁରୀ ପଶୁଛି, କେମିତି ସେଇଟା କ'ଣ?
ସେଇଟା ମ୍ୟାଜିକ୍ ଆଜ୍ଞା, ସେଇଟା ମ୍ୟାଜିକ୍ ଦ୍ୱାରା ସମ୍ଭବ ହେଇପାରୁଛି। ବହୁତ ବଢ଼ିଆ ବଢ଼ିଆ ମ୍ୟାଜିକ୍ ଅଛି ସେଥିରେ। ନାଟକରେ ଲୋକମାନେ ବହୁତ ସୁନ୍ଦର ଭାବରେ ଗ୍ରହଣ କରୁଛନ୍ତି, ତାଳି ବି ଦେଉଛନ୍ତି, ଗାଳି ବି ଦେଉଛନ୍ତି, ସେଥିପାଇଁ ଭାରି ଖୁସି ଲାଗୁଛି।
କ'ଣ କ'ଣ ସବୁ ଆପଣ ତ ଷ୍ଟେଜ ଉପରେ ରହୁଛନ୍ତି, ଆପଣ ଦେଖିପାରୁଥିବେ ଦର୍ଶକ କେଉଁ ଜିନିଷଟାକୁ ଗ୍ରହଣ କରୁଛନ୍ତି, ଆଗ୍ରହର ସହ ଦେଖୁଛନ୍ତି।
ପ୍ରାୟ ସବୁ ଜିନିଷକୁ ଦର୍ଶକ ଗ୍ରହଣ କରୁଛନ୍ତି, କାରଣ ଦର୍ଶକ ମୁହଁର ଫିଲିଙ୍ଗସଟା ଯାହା ଜଣାପଡ଼ୁଛି, ସେ ବହୁତ ସୁନ୍ଦର ଭାବରେ ଗ୍ରହଣ କରୁଛନ୍ତି ସେ ମ୍ୟାଜିକ୍ ଗୁଡ଼ାକ, ଏବଂ ବହୁତ ସୁନ୍ଦର ସୁନ୍ଦର ମ୍ୟାଜିକ୍ ମଧ୍ୟ ହେଉଛି। ଆଉ ସେ ଜାଗା ଗୁଡ଼ାକ ବହୁତ ଜୋର ତାଳି ବି ଆସୁଛି।
ନାଇଁ, ଏମିତି ବି ଆମେ ଯାତ୍ରା ତ ବହୁତ ଦେଖିଛୁ, ଏମିତି ଯାତ୍ରା ଦେଖିନଥିଲୁ ଯୋଉଠିକି ମର୍ଡ଼ର ହେଉଛି, ସତ ସତିକା ଦେଖା ହେଉଛି, ଛୁରୀ ପଶୁଛି। ଆପଣ ଗୋଟେ ସିନ୍ ବି ଅଛି, ମଦ ଗଡ଼ଉଛନ୍ତି କିନ୍ତୁ ଗ୍ଲାସଟି ଖାଲି ଏୟାରରେ ଝୁଲି, ଶୂନ୍ୟରେ ଝୁଲି ଝୁଲି ଯାଉଛି। କେମିତି ସେ କେମିତିକା ମ୍ୟାଜିକ୍ ସେଟା?
ଏଇଟା ସବୁ ମ୍ୟାଜିକ୍ରେ ଆଜ୍ଞା। ସେ ମ୍ୟାଜିକ୍ ତ ଆପଣ କହିଲେ ଆପଣ ବୁଝିପାରିବେନି। ବହୁତ ଟ୍ରିକ୍ସ ଅଛି ଆଜ୍ଞା, ଏଗୁଡ଼ା ବହୁତ ଟ୍ରିକ୍ସ ଅଛି, ବହୁତ ସାଧନା ଅଛି। ସେଗୁଡ଼ାକ ମୋ ସ୍କୁଲ ଲାଇଫରୁ ପ୍ରଥମେ ମ୍ୟାଜିକ୍ ଲାଇନ୍ରେ ଥିଲି, ଯେଉଁଟାକି ଏବେ ସେଇ ଜିନିଷଟାକୁ ମୁଁ କଣ୍ଟିନ୍ୟୁ କରିଛି ନାଟକ ଭିତରେ। ଆଉ ସାର୍ମାନେ ବି ସେ ଜାଗା ଦେଖିକି ଦେଉଛନ୍ତି ଏବଂ ସେ ଜାଗାରେ କଲେ ବି ସିନ୍ ଗୁଡ଼ା ମଜା ନେଉଛି ସିନ୍ଟା ବହୁତ।
ଆଚ୍ଛା, ଟାଇଗର ଭୂମିକାରେ ଅଭିନୟ କରୁଛନ୍ତି ଆପଣ, ଯାହାକୁ ମର୍ଡ଼ର କରୁଛନ୍ତି ସେ କିଏ?
ସିଏ ଆକ୍ଚୁଆଲି ମୋ ଶଳା ଭାଉଜ, ସେ ଗୋଟେ ବେଶ୍ୟା। ମୁଁ ଯେତେବେଳେ ଜାଣୁଛି ସେ ବେଶ୍ୟାଟିଏ, ସେ ପରିବାରକୁ ବର୍ବାଦ କରିବାକୁ ଆସୁଛି, ଆଉ ତେଣୁ ଲାଷ୍ଟରେ ମୁଁ ତାକୁ ମର୍ଡ଼ର କରିଦେଉଛି ଆଉ।
ଆଚ୍ଛା, ଯିଏ ଯେଉଁ ଆପଣଙ୍କ ଭାଷାରେ ଯିଏ ବେଶ୍ୟାଗିରି କରୁଛି, ସେ ପରିବାର ପାଇଁ କରୁଛି ନା ତା ସଉକ ପାଇଁ କରୁଛି?
ନାଇଁ, ସେଇଟା ତ ସିଏ ତା ପରିବାର ପାଇଁ କରୁଥିଲା, କିନ୍ତୁ ସିଏ ତା ପରିବାର ପାଇଁ କରିକି ନିଜେ ତା ନିଜର ପରିଚୟ ଲୁଚେଇକିରି ଅଲଗା ଫ୍ୟାମିଲିରେ ବାହାରିଲା ବେଳକୁ ମୁଁ ଜାଣିଦେଲି ସିଏ ସେ ବେଶ୍ୟାଟି ବୋଲି। ତେଣୁ ତାପରେ ଏଇ ଘଟଣାଟା ଘଟିଛି ଆଉ।
ଆଚ୍ଛା, ଅନେକ ଜାଗାରେ ଆପଣ ଯାତ୍ରା କରୁଛନ୍ତି। ଖଣ୍ଡଗିରିରେ ଯାତ୍ରା କରିବା, ଖଣ୍ଡଗିରି ମଞ୍ଚରେ ଛିଡ଼ା ହେଇ ଦର୍ଶକଙ୍କ ଆଗରେ ସେ ଡାଇଲଗ୍ କହିବାର ଅନୁଭୂତି କେମିତି?
ସିଏ ତ ବହୁତ ବଡ଼ ଅନୁଭୂତି, କାରଣ ପ୍ରତି ବର୍ଷକୁ ଥରେ ଆମେ ଖଣ୍ଡଗିରି ଆସିବୁ ବୋଲି ସମସ୍ତଙ୍କ ମନରେ ଗୋଟେ ଖୁସିର ଆଗ୍ରହ ଥାଏ, ବହୁତ ଖୁସି ଥାଏ। କାହିଁକି ନା ଖଣ୍ଡଗିରି ଯାତ୍ରା ଯେଉଁ ପାର୍ଟି ଆସିନି, ସେ ପାର୍ଟିର କିଛି ମୂଲ୍ୟ ନାହିଁ। କାହିଁକି ନା ଖଣ୍ଡଗିରିରେ, ଭୁବନେଶ୍ୱରରେ, ଆକ୍ଚୁଆଲି ଭୁବନେଶ୍ୱରରେ ଅଲ୍ ଓଡ଼ିଶା ନୁହଁ, ଅଲ୍ ଇଣ୍ଡିଆର ଲୋକ ଅଛନ୍ତି। ତେଣୁ ଏଠି ଯେଉଁ ଯାତ୍ରା ପରିବେଷଣ ହୁଏ, ସେଇମାନଙ୍କର ଦେଖିବାର ଯେଉଁ ତରିକା କି ଲୋକମାନଙ୍କର ଆଗ୍ରହ ଏବଂ ଏତେ ଲୋକ ତାଙ୍କ ଆଗରେ ପାଠ କରିବାଟା ଭାରି ଖୁସିର କଥା ଏବଂ ବହୁତ ଗୌରବର କଥା।
ଆଚ୍ଛା, ଖଣ୍ଡଗିରିରେ ଅଭିନୟ କଲାବେଳେ ଟିକେ ଚାପରେ ରୁହନ୍ତି କି କଳାକାରମାନେ? କାରଣ ବହୁତ ବଡ଼ ବଡ଼ ପାର୍ଟି ଥାଏ, ସବୁ କଳାକାରମାନେ ଆସନ୍ତି ସେଇଠି, ଦର୍ଶକମାନେ ମାନେ ସମସ୍ତଙ୍କୁ ମାପି ଦିଅନ୍ତି କାହାର କେତେ, ସେତେବେଳେ ଟିକେ ଚାପ ଥାଏ କି ମନ ଭିତରେ?
100% ଚାପ ଥାଏ ତ, ନିଶ୍ଚିତ ଚାପ ଥାଏ। କାହିଁକି ନା ବହୁତ ଗୁଡ଼ାଏ ପାର୍ଟି ପଡ଼ିଛି, ଲୋକ କେତେ ଜୋର ଆମକୁ ଗ୍ରହଣ କରିବେ, ମନରେ ଗୋଟେ ଭୟ ଉଙ୍କି ଥାଏ। ଏବଂ ସମସ୍ତେ ଆଉ ଜିଦ୍ କରିକିନି ଯେଉଁମାନଙ୍କର ଯେମିତି କ୍ୟାରେକ୍ଟର ଅଛି, ସେମାନେ ସମସ୍ତେ ବହୁତ ପରିଶ୍ରମ କରିବାକୁ ଚେଷ୍ଟା କରନ୍ତି ଏବଂ ତା ଭିତରେ ଦର୍ଶକ କାହାକୁ କେମିତି ଭଲ ପାଆନ୍ତି ଆଉ।
ଆଚ୍ଛା, ଯେତେ ନେଗେଟିଭ କଳାକାର ଅଛନ୍ତି ଯାତ୍ରା ଜଗତରେ, ପ୍ରାୟ ଅଧାରୁ ଅଧିକ ପାଖାପାଖି ସମସ୍ତେ ବିବାଦରେ ପଶିଲେଣି। କୁନା ବାବୁ ଏପର୍ଯ୍ୟନ୍ତ ବିବାଦକୁ ଆସିନାହାନ୍ତି, କାରଣ କ'ଣ?
କାରଣଟା କିଛି ନାହିଁ, ମୁଁ ବିବାଦ ଭିତରେ ପଶିବାକୁ ଚାହୁଁନାହିଁ। ମୁଁ ବହୁତ ଗରିବ ଘରର ଜନ୍ମ ନେଇଛି, ଯେଉଁଟାକି ମୋ ଲାଇଫଟା ବହୁତ ଷ୍ଟ୍ରଗଲ୍ ଲାଇଫ୍। ତେଣୁ ମୁଁ ଚାହୁଁନି ତା ଭିତରେ ପଶିକି। ମୁଁ ଯେମିତି ଅଛି, ବହୁତ ଭଲରେ ଅଛି। କଣ୍ଟ୍ରୋଭର୍ସି
ଲୋକପ୍ରିୟତା ପାଇବା ପାଇଁ ଗୋଟେ ସହଜ ମାଧ୍ୟମ ବିବାଦଟା।
ହେଇଥାଇପାରେ କାହା ପାଇଁ, କିନ୍ତୁ ମୁଁ ସେଟାକୁ ପସନ୍ଦ କରେ ନା।
ଆଚ୍ଛା, ଯେଉଁମାନେ କଳାକାର ଅଛନ୍ତି, କିଛି ଚରିତ୍ର ଅଛନ୍ତି ଯେଉଁମାନେ ଜୀବଜନ୍ତୁଙ୍କୁ ଆଣି ଷ୍ଟେଜରେ ଦେଖା କଲେଣି, ଦେଖେଇଲେଣି, ଆଉ କେଉଁମାନେ ବିଭିନ୍ନ ସମୟରେ ବିଭିନ୍ନ ଯାତ୍ରା ପାର୍ଟିକୁ ଯାଇକି ଟଙ୍କା ନେଇ ବିବାଦ ହେଉଛନ୍ତି, ତାଙ୍କ ସମ୍ପର୍କରେ ମତ ଆପଣଙ୍କର କ'ଣ ରହିବ?
ମୁଁ ଭାବୁଛି ସେଇଟା ଠିକ୍ ନୁହଁ, କାରଣ ଭଗବାନ ଆମକୁ ମଣିଷ ସୃଷ୍ଟି କରିଛନ୍ତି। ଆମ ଭିତରେ ମାନବିକତା, ମଣିଷ ପଣିଆ ହୃଦୟ ଥିବା ଦରକାର। ମଣିଷର ଅନ୍ୟ ନାଁଟା ହେଉଛି ମଣି। ମଣିଟା ହେଉଛି ଏଇଆ ଯେ ସେ ଭଦ୍ର ହେଇଥିବା ଦରକାର, ନମ୍ର ହେଇଥିବା ଦରକାର, ତାର କଥାର ଜବାବ ରହିଥିବା ଠିକ୍ ଦରକାର। ଯଦି ଆମେ ସେଇଟା ନ ରଖିକି ମଣିଷ ଜନ୍ମ ନେଲେ ଲାଭ କ'ଣ? ଆମେ ସେଇଟା ରଖିଲେ ପୁଣି ଆମ ମଣିଷ, ଆମକୁ ସେଇଟା ରଖିବାକୁ ହିଁ ପଡ଼ିବ। ସେଥିପାଇଁ ଭଗବାନ ଆମକୁ ମଣିଷ ସୃଷ୍ଟି କରିଛନ୍ତି। ତେଣୁ ସେଠାରୁ ଯିଏ ଏପଟ ସେପଟ ହେଇଯାଏ, ମୁଁ ତାଙ୍କୁ ପସନ୍ଦ କରେ ନା।
କୁନାବାବୁ, ମୋର ଶେଷ ପ୍ରଶ୍ନ ଯେ ଆପଣମାନେ କଳାକାର, ଆପଣମାନଙ୍କୁ ଦେଖିବାକୁ ଦର୍ଶକମାନେ ଆସୁଛନ୍ତି, କିନ୍ତୁ କେହି ଜଣେ କଳାକାର ଯେତେବେଳେ ଜୀବଜନ୍ତୁଙ୍କ ସାହାରା ନେଇକି ନିଜର ଲୋକପ୍ରିୟତାକୁ ଦେଖାଇବାକୁ ଚେଷ୍ଟା କରେ, ସେ କ'ଣ ପ୍ରକୃତ କଳାକାର?
ସେ କଥା ନୁହଁ। କଳାକାର ତ ବିଭିନ୍ନ। ମୁଁ ତ ଏଇ ମ୍ୟାଜିକ୍ ଦେଖାଉଛି, ତାମାନେ ମୁଁ କ'ଣ କଳାକାର ନୁହଁ? ସେଇଟା କାହାର କେମିତି ସଉକ ବା ଲୋକ କାହାକୁ କେମିତି ଗ୍ରହଣ କରୁଛନ୍ତି। କିନ୍ତୁ ମୋର ଯେଉଁ ପ୍ରୋଗ୍ରାମ ଗୁଡ଼ା, ନାଟକ ଭିତରେ ମ୍ୟାଜିକ୍ ଗୁଡ଼ା ଯାଉଛି, ମାନେ ଆପଣ ବି ଆଶ୍ଚର୍ଯ୍ୟ ହେବେ ଯେ ନାଟକକୁ ଟଚ୍ କଲା ଭଳିଆ କାମ ସବୁ ତା ଭିତରେ ଅଛି। ହୁଏତ ସେଇଟା ଯେଉଁ ଜୀବଜନ୍ତୁ ନେଇ ଯାଉଛନ୍ତି, ସେ ବି ସେମିତି ନାଟକ ଥିବ, କ'ଣ ଥିବ, ଇଏ ତାଙ୍କର ନିଜର ମତ।
କେତେ ଦୂର ଠିକ୍ ଏଇଟା?
କିଏ କେମିତି ଠିକ୍ ହେଇପାରେ, ଭୁଲ ପାରେ, ମୁଁ କହୁନି, କିନ୍ତୁ ମୁଁ କହୁଛି ମୋ ପାଇଁ ଠିକ୍।
ତାଙ୍କର ଅଭିନୟ ଆଜି ବୋଧହୁଏ ଯାତ୍ରା ଆପଣଙ୍କର ସରୁଛି।
ଆଜି ଶେଷ ରାତି।
ଶେଷ ରାତ୍ରି। ୟା ପର କୋଉଠି ଦେଖିବେ ଆପଣ?
ଆମେ ଏଠୁ ଯିବା ରାଜକନିକା, ରାଜକନିକା ପରେ ଆମେ ବାଲେଶ୍ୱର ପୁଣି ପଳେଇବୁ ଆଉ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଯେ ଯାତ୍ରା ରାଜ ଦରବାରର ଯିଏ ଖଳ ଅଭିନେତା ଥିଲେ କୁନା ବାବୁ, ଯିଏ ଟାଇଗର ଚରିତ୍ରରେ ଅଭିନୟ କରୁଛନ୍ତି, ଏବଂ ସିଏ ଯେମିତି କହୁଥିଲେ ଯେ ବିବାଦ କାହା ପାଇଁ କେମିତି ହେଇପାରେ, କିନ୍ତୁ ସେ ଜଣେ ସାଧାସିଧା ମଣିଷ, ଅତି ଗରିବ ଘରର ପିଲା, ସେ ବିବାଦକୁ କେବେ ଭଲ ପାଆନ୍ତିନି। ତାଙ୍କ ପାଇଁ ସବୁଠୁ ଲୋକଙ୍କ ଆଗରେ ଅଭିନୟ କରିବା ହିଁ ଶ୍ରେଷ୍ଠ କାମ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାର୍କିଂ ସହ ଭାରତ ବିନୋଦ ନାୟକ, ସଞ୍ଚାର ଲାଇଭ୍।